ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅନୁଭବ ଓ ବର୍ଷାଙ୍କ ପାରିବାରିକ କଳହରୁ କୋର୍ଟରେ ହାଜର ହେଲେ ଅନୁଭବ। ସମଗ୍ର ରାଜ୍ୟରେ ଏବେ ଅଲିଉଡ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ଅନୁଭବ ମହାନ୍ତି ଏବେ କୋର୍ଟର କାଠଗଡ଼ାରେ। ଜୀବ ଜଗତରେ ପ୍ରତ୍ୟେକ ଲୋକ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ କଥା ଯେବେ ଆସେ, ସମସ୍ତଙ୍କ ନଜର ଥାଏ ସେହି ଖବର ଉପରେ, ଯାହା ଆଜି ମାନ୍ୟବର ସାଂସଦଙ୍କ କ୍ଷେତ୍ରରେ ଘଟିଛି। ଓଡ଼ିଶାର ସୁପର ଯୋଡ଼ି ଅନୁଭବ ଓ ବର୍ଷା ଏବେ ନିଜ ନିଜକୁ ଅଲଗା କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାରେ ଆଜି ମାନ୍ୟବର ସାଂସଦ ଶ୍ରୀ ମହାନ୍ତି କଟକ ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଏବଂ ବର୍ଷାଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବା ନିମନ୍ତେ ନିଜର ମନ୍ତବ୍ୟ ଶୁଣାଇଛନ୍ତି କୋର୍ଟରେ। ଏହି ଖବର ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ମାନଙ୍କ ମନକୁ ଶକ୍ତ ଆଘାତ ଲାଗିଛି। କୋର୍ଟଙ୍କ ରାୟ ତ ପରେ ଆସିବ, କିନ୍ତୁ ଅନୁଭବଙ୍କ ସତ୍ୟପାଠ ପ୍ରଶଂସକଙ୍କ ମହଲରେ ବ୍ୟଥିତ କରିଛି।
Lawyers fraternity and the judiciary system of India. ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.
ଯୋଉ ଜବାବ ମଗାଯାଇଥିଲା କି ଡୋମେଷ୍ଟିକ ଭାয়োଲେନ୍ସର କଥା ପ୍ରସଙ୍ଗରେ କ'ଣ କ'ଣ ଆପଣ?
ଆପଣମାନେ ସମସ୍ତଙ୍କୁ ଏବଂ ଆପଣଙ୍କର ପରିବାରକୁ ମୋ ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
କଟକରୁ ଆଶୁତୋଷ ଜେନାଙ୍କ ସହ ଜିଲ୍ଲା ପ୍ରତିନିଧି ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।